ପ୍ରାଥମିକ ସ୍କୁଲ ପିଲାଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପକାଇବେ I card. ଟୋପି ଓ ଟି ସାର୍ଟ ବ୍ରାଣ୍ଡିଂରେ ପରିବର୍ତ୍ତନ। ଏଣିକି ସ୍ଲୋଗାନ ହେବ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ଜଳକା ବୈତରଣୀ ନଦୀର ହ୍ରାସ ପାଉଛି ଜଳସ୍ତର। ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ପାଣି ଘେରରେ ଉତ୍ତର ବାଲେଶ୍ୱର ଓ ଭଦ୍ରକର ଅନେକ ଗାଁ। ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଜୀକରଣ କରିଥିବା 1000 ଲୋକ ସମସ୍ୟା ଶୁଣିବେ ମୋହନ ମାଝୀ। ସାଥିରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଜେଲ୍ ଫେରନ୍ତାଙ୍କ ଆତଙ୍କରାଜ। ଘରେ ପଶି ବନ କର୍ମଚାରୀଙ୍କୁ ଭୁସିଲେ ଟେଷ୍ଟର, ଝିଅକୁ କଲେ ଦୁର୍ବ୍ୟବହାର। ଅଭିଯୁକ୍ତ ଫେରାର। 8 ମାସ ପୂର୍ବରୁ ଶିମିଳିପାଳରୁ ଗିରଫ ହୋଇଥିଲେ 3 ଶିକାରୀ। ହ୍ୟାକ୍ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍। ରେଭେନ୍ସା ୟୁନିଭର୍ସିଟି ସ୍ଥାନରେ ଆସୁଛି ଭେଣ୍ଟୋ 4D ନାମକ ବେଟିଂ ସାଇଟ୍। ସେପଟେ ଉଚ୍ଚଶିକ୍ଷା ବିଭାଗ ଇନଷ୍ଟାଗ୍ରାମ ଆକାଉଣ୍ଟ ବି କିଛି ସମୟ ପାଇଁ ହ୍ୟାକ୍ କରାଯାଇଥିବା ଅଭିଯୋଗ। କେମିତି ହେଲା ହ୍ୟାକ୍, ଉଠିଲା ପ୍ରଶ୍ନ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ହୋଇପାରେ ତୃତୀୟ ଅସ୍ତ୍ରୋପଚାର। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବାର ସୂଚନା। ପୁରୀ ଡିଏସ୍ପି, ବଳଙ୍ଗା ଥାନା ଅଧିକାରୀ କରିପାରନ୍ତି ପଚରାଉଚରା। ସଂସଦରେ ଅପରେସନ ସିନ୍ଦୁର ନେଇ ହେବ ଆଲୋଚନା। ଭାରତୀୟ ବୀର ଯବାନଙ୍କ ବୀରତ୍ୱ ସମ୍ପର୍କରେ ଆଲୋଚନା କରିବେ ଉଭୟ ଶାସକ ଓ ବିରୋଧୀ। ଭାଗ ନେବେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଗୃହରେ ଉପସ୍ଥିତ ରହିବାକୁ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି।